ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଦାୟିତ୍ୱହୀନ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ ରାହୁଲ ଗାନ୍ଧୀ। ବିନାୟକ ଦାମୋଦର ସାବରକର ବ୍ରିଟିଶମାନଙ୍କର ସହଯୋଗୀ ଥିଲେ ଏବଂ ବ୍ରିଟିଶଙ୍କଠାରୁ ପେନ୍ସନ୍ ପାଉଥିଲେ ବୋଲି କହିଥିଲେ ରାହୁଲ ଗାନ୍ଧୀ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ମନମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି କହିଥିଲେ ଯେ ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ଏହା ଦାୟିତ୍ୱହୀନ ମନ୍ତବ୍ୟ ଓ ଭବିଷ୍ୟତରେ ଏଭଳି କଲେ କୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିବେ। ବିବାଦୀୟ ମନ୍ତବ୍ୟକୁ ନେଇ ମାଜିଷ୍ଟ୍ରେଟ୍ କୋର୍ଟ ତାଙ୍କୁ ଜାରି କରିଥିବା ସମନ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଆଇନ ଅନୁସାରେ ରାହୁଲ ଗାନ୍ଧୀଙ୍କୁ ହୋଇଥିବା ସମନ ଉପରେ ରହିତାଦେଶ ଜାରି କରାଯାଉଛି, କିନ୍ତୁ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ରାହୁଲ ଗାନ୍ଧୀଙ୍କ ଜେଜେମା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବିନାୟକ ଦାମୋଦର ସାବରକରଙ୍କୁ ପ୍ରଶଂସା କରି ଚିଠି ଲେଖିଥିଲେ। ଏପରିକି ମହାତ୍ମା ଗାନ୍ଧୀ "your ଫେଥଫୁଲ୍ ସର୍ଭାଣ୍ଟ" ବୋଲି କହିଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀଙ୍କ ଇତିହାସ ଭୂଗୋଳ ନ ଜାଣି ଏଭଳି ମନ୍ତବ୍ୟ ଦେବାରୁ ନିବୃତ୍ତ ରହିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଲକ୍ଷ୍ନୌ ମାଜିଷ୍ଟ୍ରେଟ୍ କୋର୍ଟ ରାହୁଲ ଗାନ୍ଧୀଙ୍କ ନାମରେ ଗତ ଡିସେମ୍ବର 12ରେ ସମନ ଜାରି କରିଥିଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 153A ଏବଂ 505ରେ ମାମଲା ରୁଜୁ ହୋଇଛି। ନୃପେନ୍ଦ୍ର ପାଣ୍ଡେ ନାମକ ଆଇନଜୀବୀ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଭାରତ ଯୋଡ଼ୋ ଯାତ୍ରା ବେଳେ 2022 ନଭେମ୍ବର 17ରେ ବିନାୟକ ଦାମୋଦର ସାବରକରଙ୍କ ବିରୋଧରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ରଖିଥିଲେ।